ରେଢ଼ାଖୋଲରେ ଗତକାଲି ସନ୍ଧ୍ୟାରେ ବିଜେପି ଭାରତୀୟ ଜନତା ଦଳ ପକ୍ଷରୁ ତାଙ୍କ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ରୋଡ ଶୋ କରିଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର। ସେ ଆଶା କରୁଛନ୍ତି ଯେ ଏଥର ରେଢ଼ାଖୋଲରେ ନିଶ୍ଚିତ ଭାବେ ବିଜେପିର ବିଜୟ ହେବ। ସେ କହିଛନ୍ତି ଯେ ରେଢ଼ାଖୋଲର ଗ୍ରାମାଞ୍ଚଳରେ ବିଜେପିର ଭୋଟର ଲହର ରହିଛି। ବିଶେଷତଃ ଗତ 10 ବର୍ଷରେ ମୋଦି ସରକାର ଯେଉଁ ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ସେଥିପ୍ରତି ଭୋଟରମାନେ ବହୁ ପରିମାଣରେ ଆକର୍ଷିତ ହୋଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମେ ରେଢ଼ାଖୋଲରେ ଆଜି ଭେଟୁଛୁ ଆମର ଭାଜପାର ଯେ ରେଢ଼ାଖୋଲ ପ୍ରାର୍ଥୀ ଅଛନ୍ ଦେବେନ୍ଦ୍ର ମହାପାତ୍ର। ଆଜ୍ଞା, ଇଲେକ୍ସନ୍ ତ ଆଉ ବହୁତ କମ୍ ଦିନ ରହିଲା, ଆପଣ ପ୍ରାୟ ବୁଲାବୁଲି ସବୁ ସାରିଦେଲେନ। ବର୍ତ୍ତମାନ ଭୋଟରମାନଙ୍କର ମୁଡ୍ ଆପଣ କେନ୍ତା ଦେଖୁଛନ୍?
ବୁଲାବୁଲି ତ ଆହୁରି ବହୁତ କିଛି ବାକି ଅଛି, ଯେହେତୁ ରେଢ଼ାଖୋଲ ବିଧାନସଭାଟା ବହୁତ ବଡ଼ ଏରିଆ, ଯେତେ ବୁଲିଲେ ବି କମ୍ ଆଏ। ଆଉ ମୋର ତ ଆଶା ଅଛେ, ଆଉ ଯେନ୍ କିଛି ଦିନ ଅଛେ ପୁରା କମ୍ପ୍ଲିଟ୍ ହେଇଯିବା ବାଗି ଲାଗୁଛେ ମୋତେ। ଆଉ ଯେତେ ଆଡ଼େ ମୁଇଁ ବୁଲୁଛେ, ଯାହା ଅନୁଭବ କରୁଛେ, ଯେନ୍ ଗାଁକେ ଗଲେ ବି ଆପଣଙ୍କର ମୋଦି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଲହର ଅଛି। ତାର ସାଙ୍ଗେ ସାଙ୍ଗେ ଯିଏ ଭାରତର ବିକାଶର କଥା ଚିନ୍ତା କରୁଛେ, ଯିଏ ରାଜ୍ୟର ବିକାଶ କଥା ଚିନ୍ତା କରୁଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରତି ବି ଲୋକମାନଙ୍କର ବିପୁଳ ପରିମାଣରେ ସମର୍ଥନ ଅଛି। ଆଉ ଦ୍ୱିତୀୟ ଥର ଲାଗି ଫେର୍ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ, କେନ୍ଦ୍ରରେ ସରକାରଟେ ହେବା, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ବିଜେପିର ସରକାର ହେବା, ଡବଲ ଇଞ୍ଜିନ୍ର ସରକାର ହେବା। ଲୋକମାନଙ୍କ ବିପୁଳ ପରିମାଣରେ ସମର୍ଥନ ଅଛି। ଏଥିର୍ଲାଗି ଯେ କେନ୍ଦ୍ର ସରକାରର ଯେନ୍ 10 ବରଷ, ଏଇ 10 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ଜନ କଲ୍ୟାଣକାରୀ ଯୋଜନା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ସରକାରଟେ ହେଲେ ଓଡ଼ିଶାବାସୀଙ୍କୁ ସେ ଯେନ୍ ଗ୍ୟାରେଣ୍ଟି ଦେଇଛନ୍, ଇ ଗ୍ୟାରେଣ୍ଟିରେ ଲୋକମାନଙ୍କର ବିପୁଳ ପରିମାଣରେ ସମର୍ଥନ ଅଛି। ଏବଂ ଆଉ ଗୋଟେ ସରକାର, ନବୀନ ପଟ୍ଟନାୟକ ସରକାର, ଦୀର୍ଘ 25 ବର୍ଷର ଯେନ୍ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ସାଙ୍ଗେ ସାଙ୍ଗେ ଏଇ 25 ବର୍ଷ ଭିତରେ ଏ ଅଞ୍ଚଳର ବିକାଶ ନାଁରେ ବିନାଶ, ମିଥ୍ୟା ପ୍ରତିଶ୍ରୁତି ଦେଇକିରି 25 ବର୍ଷ ଭୋଟ ନେଇକିରି ଇନୁ ପ୍ରତିନିଧିତ୍ୱ କରିଛନ୍। ସମସ୍ୟା ହିଁ ସମସ୍ୟା। ଆପଣଙ୍କର ଶିକ୍ଷା କ୍ଷେତ୍ର କହୁନ୍, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର କହୁନ୍, ଗମନାଗମନ କଥା କହୁନ୍, କେନ୍ସି କ୍ଷେତ୍ରରେ। ଆଉ ବିଶେଷ କରିକି ତ ରେଢ଼ାଖୋଲ ବିଧାନସଭାରେ 70ରୁ 80 ଭାଗ ହେଉଛନ୍ ଚାଷୀ। ଆଉ ସବୁନୁ ଆଜି ଯଦି କ୍ଷତିଗ୍ରସ୍ତ ଅଛନ୍, ବିପଦରେ ଅଛନ୍, ଆଉ ତାଙ୍କୁ ଯେନ୍ ପ୍ରକାର ହରିଲୁଟ କରିକି ଚାଲିଛେ ଏଇ ସରକାର। ଆପଣଙ୍କର ଦେଖୁନ୍, 2019ରେ ବିଜୁ ଜନତା ଦଳ ଇସ୍ତାହାରରେ ନିର୍ବାଚନ ଘୋଷଣା କରିଥିଲା ଯେ ପ୍ରତ୍ୟେକ ବ୍ଲକରେ 35% ଆମେ ଜଳସେଚନ କରିବୁ। କିନ୍ତୁ ଜଳସେଚନ 35% କାଣା, ତ 1% ବି ଜଳସେଚନ ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଭୋଟ ନେବାଟା ନବୀନ ପଟ୍ଟନାୟକ ସରକାର ଭଲ ଭାବେ ଜାଣିଛି। ତ ନିଶ୍ଚିତ ଭାବରେ ଇନ ଚାଷୀ ଯେନ୍ ପ୍ରକାର ଶୋଷଣ ହେଉଛେ, ଇନ ଆପଣଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟରେ ଯେନ୍ ପ୍ରକାର ଏ ଅଞ୍ଚଳବାସୀ ଗରିବ ଲୋକମାନେ ଶୋଷଣ ହେଉଛନ୍, ତ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା ଅଛେ। ଆଉ ଏଥର ନିଶ୍ଚିତ ଭାବରେ ଇନ ଏମପି ହିସାବରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ବିପୁଳ ଭୋଟରେ ବିଜୟୀ ହେବେ। ତାର ସାଙ୍ଗେ ସାଙ୍ଗେ ପ୍ରଥମ ଥର ଲାଗି ରେଢ଼ାଖୋଲେ ଏମଏଲଏ ହିସାବରେ ଭାରତୀୟ ଜନତା ପାର୍ଟି ବି ବିଜୟୀ ହେବେ।
ବହୁତ ଧନ୍ୟବାଦ, ବହୁତ।
ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।